ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କେତୁ ଗ୍ରହଙ୍କର ଚଳନ। 18 ମାସର ସମୟ 2025ରୁ 2026, କେତୁଙ୍କର ଏହି ଚଳନଟି ବିଶେଷ କରି ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ପରିମାଣର ଶୁଭ ରହିବ, କେତେ ପରିମାଣର ଅଶୁଭ ରହିବ, କେଉଁ ଦିଗ ପ୍ରତି ସିଂହ ରାଶି ବ୍ୟକ୍ତି ରହିବେ ସାବଧାନ, ସେ ବିଷୟରେ ଆଲୋଚନା। ଦର୍ଶକ ବନ୍ଧୁ, କେତୁ ଗ୍ରହଟି ଆପଣଙ୍କ ରାଶି ରାଶିଆଧିପତି ରବିଙ୍କର ଶତ୍ରୁ। 18 ମେ 2025ରେ କେତୁଙ୍କର ଗୋଚର କନ୍ୟା ରାଶିରୁ ବକ୍ର ହିସାବରେ ସିଂହ ରାଶିକୁ। ଆପଣଙ୍କ ରାଶିରେ ଲଗ୍ନ ଭାବରେ ପ୍ରଥମ ଭାବରେ 18 ମାସ ପର୍ଯ୍ୟନ୍ତ ବିଦ୍ୟମାନ ରହିବେ କେତୁ। ତେଣୁ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ, ସିଂହ ଲଗ୍ନ ବ୍ୟକ୍ତିଙ୍କ ପାଇଁ, ନାମରାଶିରେ ସିଂହ ବ୍ୟକ୍ତିଙ୍କ ପାଇଁ ବା 10 5, 11 5, 12 5 ନକ୍ଷତ୍ର ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଏହି କେତୁ ଚଳନଟି ଶୁଭପ୍ରଦ ରେଜଲ୍ଟ ଦେବ ନାହିଁ। ଏ କେତୁ ଗ୍ରହଙ୍କର ଗୋଚର ଆପଣଙ୍କୁ ଅନେକ କ୍ଷେତ୍ରରେ ହାରାସମେଣ୍ଟ କରିବ, ଅନେକ ଦିଗରୁ ଆପଣଙ୍କୁ ଅସମ୍ମାନିତ କରିବ। ଶାରୀରିକ ଅସୁସ୍ଥତା ଆପଣ ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତି କରିବେ ଏବଂ ନିଜର ଲୋକମାନେ ହିଁ ଆପଣଙ୍କର ଶତ୍ରୁ ହେବେ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ପୂର୍ଣ୍ଣ ସୁଖପ୍ରଦ ଏବଂ ସୌଖ୍ୟପ୍ରଦ ନୁହେଁ। ମ୍ୟାରେଜ ଲାଇଫରେ ଆପଣ ମେଣ୍ଟାଲି ଇନସାଟିସ୍ଫ୍ୟାକ୍ସନ ପ୍ରାପ୍ତ କରିବେ, ଏଥିରେ ଦୁଇ ମତ ନାହିଁ। ତେବେ କ'ଣ କ'ଣ ରହିଛି ଆପଣଙ୍କ ରାଶି ଆଉ ନକ୍ଷତ୍ର ପାଇଁ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ବା ନିଜ ପିଲାମାନଙ୍କର ଜାତକ ତିଆରି କରିବାକୁ ଚାହାନ୍ତି ବା ଜାତକ ବିଚାର କରିବାକୁ ଚାହାନ୍ତି ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ନିଜ ବାସ୍ତୁ, ଆପଣଙ୍କର ହୋମ୍ ବାସ୍ତୁ, ଘରୋଇ ବାସ୍ତୁ ହଉ ବା ଆପଣଙ୍କର ବିଜନେସ୍ ବାସ୍ତୁ, କୌଣସି ବ୍ୟବସାୟ କ୍ଷେତ୍ର ଆପଣ କରିଛନ୍ତି ଏବଂ ସେ ବ୍ୟବସାୟ କ୍ଷେତ୍ର ଚାଲୁନି, ବା କୌଣସି ଫ୍ୟାକ୍ଟ୍ରି ଆପଣ କରିଛନ୍ତି, ସେ ଫ୍ୟାକ୍ଟ୍ରି ଆପଣଙ୍କର ଚାଲୁନି, ବା କୌଣସି ଚେମ୍ବର ଅଫିସ କରିଛନ୍ତି, ସେ ଅଫିସରେ ବିଜନେସ୍ ଗ୍ରୋଥ କରୁନି, ଏବଂ ଯେଉଁମାନେ ବିଶେଷ କରି ମେଡ଼ିକାଲ ସେକ୍ଟର, ଆପଣଙ୍କର କୌଣସି ନର୍ସିଂ ହୋମ୍ ରହିଛି, ମେଡ଼ିସିନ ସପ୍ ରହିଛି, ଆୟୁର୍ବେଦିକ ପ୍ରସ୍ତୁତ ହେଉଛି ଫ୍ୟାକ୍ଟ୍ରି ରହିଛି ବା ଆୟୁର୍ବେଦିକ ମେଡ଼ିସିନ ଷ୍ଟୋର ରହିଛି ବା ଆୟୁର୍ବେଦିକ କ୍ଲିନିକ୍ ରହିଛି ଏବଂ ଆପଣଙ୍କର କ୍ଲିନିକ୍ ସଠିକ୍ ଭାବରେ ଚାଲିପାରୁନାହିଁ, ବା ଯେଉଁମାନଙ୍କର ଏଜୁକେସନ୍ ବାସ୍ତୁ, ଅର୍ଥାତ୍ ଆପଣଙ୍କର ପିଲା କେଉଁ ଦିଗରେ ପଢ଼ିବ, ଆପଣଙ୍କର ପିଲାର ଷ୍ଟଡି ରୁମ୍ କେଉଁ ଦିଗରେ ହେବା ଦରକାର, ଆପଣଙ୍କର ପିଲା କେଉଁ ଦିଗକୁ ମୁହଁ କରି ପଢ଼ିବ, ଆପଣ କେଉଁ ଦିଗରେ ପିଲାର ପାଠ୍ୟକ୍ରମର ସାଜସଜା ରଖିବେ, ବା କୌଣସି ଏଜୁକେସନ୍ ସେକ୍ଟର ମିନ୍ସ ଆପଣଙ୍କର କୌଣସି ରହିଛି ସ୍କୁଲ ବା କଲେଜ ପ୍ରାଇଭେଟ ସେକ୍ଟରର, ବା ଆପଣଙ୍କର କୌଣସି କୋଚିଂ ସେଣ୍ଟର ରହିଛି ଯେଉଁଠି ଡେଭଲପମେଣ୍ଟ କରିପାରୁନି, business related all business sector। ତେଣୁ ବିଶେଷ କରି ଆପଣ ଯଦି ନିଜ ଘରର ବାସ୍ତୁ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କ'ଣ ପାଇଁ ଆପଣଙ୍କ ଘରେ ଅଶାନ୍ତି ରହୁଛି, ବିବାଦ ରହୁଛି, ବା ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, ଆର୍କିଟେକ୍ଚର ପ୍ଲାନ୍ ଯୁକ୍ତ ବାସ୍ତୁ ବିଚାର ଚାହାନ୍ତି ଆପଣ ବାସ୍ତୁ ଅନୁସାରେ ଏବଂ ଆର୍କିଟେକ୍ଚର ପ୍ଲାନ୍ରେ ଆପଣ ଯଦି ଘର କରିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ଆପଣଙ୍କ ସହ, ଆପଣଙ୍କ ସହ 24x7। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଶେଷ କରି ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ ଆଲୋଚନା ସରିଛି, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଆଲୋଚନା ସରିଛି। ଏବେ ଆମେ ଆଲୋଚନା କରୁଛେ ବିଶେଷ କରି ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଆଜିର କାର୍ଯ୍ୟକ୍ରମରେ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ, ଏହା ନିଶ୍ଚିତ ଅଟେ। ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଗଣ୍ଠିଜନିତ, ପେଟଜନିତ, ବେକ ଭଣ୍ଡାଜନିତ, ମୁଣ୍ଡଜନିତ, ପ୍ରାୟତଃ ଆପଣ ପାଦଠାରୁ ଶିର ପର୍ଯ୍ୟନ୍ତ ଅନେକ ପ୍ରକାରର ବ୍ୟାଧି, ନର୍ଭ ରିଲେଟେଡ୍, ପେନ୍ ରିଲେଟେଡ୍, ଇଣ୍ଡାଇଜେସନ ରିଲେଟେଡ୍ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯେକୌଣସି ସିଂହ ରାଶିର ବ୍ୟକ୍ତି ହୁଅନ୍ତୁ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ଏହା ନିଶ୍ଚିତ ସତ୍ୟ। ଟିକେ ଟିକେ କଥାରେ ଆପଣଙ୍କ ପାଖରେ କ୍ରୋଧ ପ୍ରକାଶ ପାଇବ, ମେଣ୍ଟାଲି ଇନସାଟିସ୍ଫ୍ୟାକ୍ସନ, ଇରିଟେଡ୍ ନେଚର ଏବଂ ଆପଣଙ୍କ ପାଖରେ ସର୍ଟ ଟେମ୍ପର, ହଠାତ୍ ରାଗିଯିବା। ଏବଂ ବିଶେଷ କରି ସିଂହରାଶିର ବ୍ୟକ୍ତିବିଶେଷ ମାନେ ନିଜର ବୈବାହିକ ଦାମ୍ପତ୍ୟ ଜୀବନରେ ଉଭୟଙ୍କ ମଧ୍ୟରେ ରିଲେସନସିପରେ ବୁଝାମଣା କମ୍ ରହିବ। ଅନ୍ୟ ପର୍ସନର କଥା ଅନ୍ୟ ପର୍ସନ ଠିକ ଭାବରେ ବୁଝିପାରିବ ହିଁ ନାହିଁ। କଥା ଗୁଡ଼ିକ ଏପରି କଟୁ ହେବ ଲଭ୍ ରିଲେସନସିପ୍ ଏବଂ ମ୍ୟାରେଜ ରିଲେସନସିପ୍। ପାର୍ଟନର ସହିତ ଆପଣଙ୍କର କୋ କନେକ୍ସନ ମଜବୁତ ହେବାର ଚାନ୍ସେସ୍ ବହୁତ କମ୍ ରହିଛି। ଯଦି ଆପଣଙ୍କର କୌଣସି ଗ୍ରହଜନିତ ସମୟ ଖରାପ ଚାଲିଛି, ଦଶାନାଥ ଖରାପ ଚାଲିଛନ୍ତି, ତେବେ ଆପଣ ନିଜର ବୈବାହିକ ଦାମ୍ପତ୍ୟ ଜୀବନରେ ଡିଭୋର୍ସ ପର୍ଯ୍ୟନ୍ତ ଯିବାର ଚାନ୍ସେସ୍ ବା ବ୍ରେକଅପ୍ ହେବାର ଚାନ୍ସେସ୍ ବା ସମ୍ପର୍କ ନଷ୍ଟ ହେବାର ଚାନ୍ସେସ୍ ଅନେକ ରହୁଛି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଯଦି କୌଣସି ବ୍ୟବସାୟ ସେକ୍ଟରର ଭାଇ ଭଉଣୀମାନେ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ସେ ବ୍ୟବସାୟ ଆପଣଙ୍କର ଛୋଟ ହଉ ବା ବଡ଼ ହଉ, ଯେକୌଣସି ବ୍ୟବସାୟ ସେକ୍ଟରର ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ପାର୍ଟନରସିପ୍ ବ୍ୟବସାୟ ଯଦି ଆପଣଙ୍କର ଥାଏ, ତେବେ ଆପଣ ସାବଧାନ ରହିବେ। ଯଦି ଆପଣ ନିଜେ କିଛି ବିଜନେସ୍ କରୁଛନ୍ତି ଏବଂ ସେ ବିଜନେସ୍ ସହିତ ଆଉ କିଛି ବିଜନେସ୍ ଇନକ୍ଲୁଡ଼ିଂ କରିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଭାବିଚିନ୍ତି ଆଗକୁ ବଢ଼ିବେ। ଆପଣଙ୍କ ଜାତକର ବା ଗୋଚର ଜାତକର ଏକାଦଶ ଭାବରେ ବୃହସ୍ପତି ଗୋଚର କରୁଛନ୍ତି। ସମସ୍ତେ ଆପଣଙ୍କୁ କହିପାରନ୍ତି ଯେ ଆପଣଙ୍କ ପାଇଁ ସମୟ ଅତି ଉତ୍ତମ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯେପରି ପ୍ରଭାବୀ ଏବଂ ଶୁଭ ଏବଂ ଅଶୁଭ ଫଳ ଦେବାରେ ସକ୍ଷମ, ଅନ୍ୟ ଗ୍ରହମାନେ ମଧ୍ୟ ପ୍ରତ୍ୟେକ ଗ୍ରହ ନିଜର ଗୋଚର ସମୟରେ ନିଜର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା, ମହାଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା ସମୟରେ ସେ ମଧ୍ୟ ସେତିକି ପ୍ରଭାବୀ ହୁଏ ଏବଂ ସେତିକି ସୁଖ ଏବଂ ଦୁଃଖ ଦେବାରେ ସକ୍ଷମ ହୁଏ। ତେଣୁ କେତୁଙ୍କର ଗୋଚର ଆପଣଙ୍କ ରାଶି ପାଇଁ ପ୍ରାୟତଃ ଅଶୁଭକାରକ। ଏ ଅଶୁଭକାରକ ପ୍ରଭାବରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ରାଶିନାଥ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓಂ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ, ନଚେତ୍ ଓಂ ହ୍ରିଂ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ମନ୍ତ୍ର ପାଠ କରନ୍ତୁ ଏବଂ ତତ୍ସହିତ କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ପାଠ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।